ବାଲେଶ୍ୱର ଉପନିର୍ବାଚନ ତାରିଖ ଘୋଷଣା ହେବା ପରେ ପ୍ରାର୍ଥୀ ଚୟନକୁ ନେଇ ଅଙ୍କ କଷା ଚାଲିଛି। ବାଲେଶ୍ୱରରେ ବିଜେଡି, ବିଜେପି ଏବଂ କଂଗ୍ରେସରୁ କିଏ ପ୍ରାର୍ଥୀ ହେବ ତାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ବିଜେଡିର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଦଳର ସୁପ୍ରିମୋ ଯାହାକୁ ପ୍ରାର୍ଥୀ କରିବେ ସେ ତାକୁ ସମର୍ଥନ କରିବେ ବୋଲି ସିଧା ସିଧା କହିଛନ୍ତି।
ଦଳ ଏକରକମର ଗୋଟେ ନିଷ୍ପତ୍ତି କରିଛି ଯେ ଯେଉଁମାନେ ହାରିଥିବା ପ୍ରାର୍ଥୀ ଉପନିର୍ବାଚନରେ ସେମାନଙ୍କୁ କରିବା ନାହିଁ, କାହିଁକିନା ସେମାନେ ହାରିଛନ୍ତି ବର୍ଷେ ତଳେ। କିନ୍ତୁ ଆମେ ଦଳରେ ଅଛୁ, ଦଳରେ କାମ କରିବା, ଅନ୍ୟ କାହାକୁ ପ୍ରାର୍ଥୀ କରିବେ। ପ୍ରାର୍ଥୀ ବିଷୟରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ସେ ଅରୁଣ ଦେ କାହିଁକି ଜଏନ୍ କରିଛନ୍ତି, କାହିଁକି 14ରେ ଜଏନ୍ କରିଥିଲେ, ପୁଣି କାହିଁକି ଯାଇଥିଲେ, ସେସବୁ ବିଷୟରେ ମୁଁ ଜାଣିନି, ମୁଁ କିଛି କହିବି ପାରିବି ନାହିଁ। ପ୍ରାର୍ଥୀ ଆପଣ ଦିନେ 2 ଦିନ 3 ଦିନ ଭିତରେ ଡିକ୍ଲେୟାର ହେଇଯିବ, ଆପଣ ଜାଣିପାରିବେ କିଏ ପ୍ରାର୍ଥୀ।
ଅଧିକ ଆଲୋଚନା କରିବା, ସୋମନାଥ ପରିଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ତେବେ ସୋମନାଥ, ବିଗୁଲ ବାଜି ସାରିଛି ଏବଂ ବର୍ତ୍ତମାନ ସମୟରେ ପ୍ରାର୍ଥୀ ଖୋଜା ଚାଲିଛି। ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନର ବିଗୁଲ ବାଜିବା ପରେ ପ୍ରାର୍ଥୀ ଚୟନ ଉପରେ ସମସ୍ତଙ୍କ ନଜର ରହୁଛି। ବର୍ତ୍ତମାନ ସମୟରେ ଆପଣ ତିର୍ତ୍ତୋଲ ନିର୍ବାଚନୀ ମାହୋଲକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ସୌମ୍ୟା, ତିର୍ତ୍ତୋଲରେ ଆଜି ଥିଲା 9 ତାରିଖ ଥିଲା ଏବଂ ଆଜି ଠାରୁ ପ୍ରାର୍ଥୀପତ୍ର ଦାଖଲ କରିବାର 16 ତାରିଖ ପର୍ଯ୍ୟନ୍ତ ଅଛି। କିନ୍ତୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଯୋଉମାନେ ପ୍ରାର୍ଥୀ ଆଶାୟୀ ଅଛନ୍ତି ବା ଦଳୀୟ ପ୍ରାର୍ଥୀ ଯୋଉମାନେ ଅଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ, ଆଜି ଆମେ 3ଟା ସୁଦ୍ଧା ଆମେ ଅପେକ୍ଷା କରିକି ରହିଥିଲୁ, କୌଣସି ଗୋଟିଏ ମଧ୍ୟ ପ୍ରାର୍ଥୀ ଆଜି ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ଅନ୍ୟପକ୍ଷରେ ଯିଏ ବିଜେପିରୁ ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ହଉଛି, କିନ୍ତୁ ସେ ବିଜେପି ଦଳର ନିଷ୍ପତ୍ତି ଅନୁସାରେ ଆସିକି ଆଜି ତାଙ୍କର ଯୋଉ ଅଛି କିଣିବା ପାଇଁ ଅଛି ଫର୍ମ ଅଛି, କିଣି ନାହାନ୍ତି। ସେ ସ୍ୱାଧୀନ ଭାବେ ଆସିକିରି ସେ ପ୍ରାର୍ଥୀ ହିସାବରେ କିଣିଛନ୍ତି ଫର୍ମ। ଆମେ ଯେତେବେଳେ ତାଙ୍କ ସହିତ ଆଲୋଚନା କରିଥିଲୁ, ସେ କହିଥିଲେ ନାଇଁ, ବିଜେପି ଦଳର ନୁହେଁ, ମୁଁ ଯେହେତୁ ନିର୍ବାଚନ ଲଢିବା ପାଇଁ ମୋର ଇଚ୍ଛା ଅଛି, ମୁଁ ଆସିକିରି କିଣିଛି। ଆମେ ଯଦି ସମ୍ପୂର୍ଣ୍ଣ ଚିତ୍ରକୁ ନଜର ପକେଇବା, ତିନୋଟି ଦଳର କଥା ଯଦି ଆମେ କହିବା, ବିଜେଡି, ବିଜେପି ଏବଂ କଂଗ୍ରେସରେ ଏକାଧିକ ଆଶାୟୀ ମାନେ ଅଛନ୍ତି, ପ୍ରାର୍ଥୀ ଭାବରେ ଅଛନ୍ତି। ଏବଂ ବିଜେଡି କଥା ଯଦି ସ୍ପଷ୍ଟ ଭାବେ କହିବା, ବିଜେଡିରେ ବିଷ୍ଣୁ ଦାସଙ୍କର ଯିଏ ପୁଅ ଅଛନ୍ତି ବିଜୟ ଶଙ୍କର ଦାସ, ତାଙ୍କୁ ନେଇକି ଜୋରଦାର ଚର୍ଚ୍ଚା ହଉଛି, ତାଙ୍କୁ ଟିକେଟ ମିଳିବ ବୋଲି। ଏବଂ ଅନ୍ୟପଟେ କଂଗ୍ରେସ କଥା ଯଦି କହିବା, କଂଗ୍ରେସରେ ହିମାଂଶୁ ମଲ୍ଲିକଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ଏବଂ ଯେତେବେଳେ ବିଜେପି କଥାକୁ ଆସିବା, ବିଜେପିରେ ଯିଏ ରମାକାନ୍ତ ଭୋଇ ଯିଏ ଥିଲେ ପୂର୍ବରୁ, ଯିଏ 2014 ଏବଂ 2019ରେ ପ୍ରାର୍ଥୀ ହେଇଥିଲେ, 50,000ରୁ ଅଧିକ ଭୋଟ ପାଇଥିଲେ, ସେ ବିଜେପି ଛାଡିଛନ୍ତି ଏବଂ କଂଗ୍ରେସରୁ ଯାଇକି କଂଗ୍ରେସରୁ ଯିଏ ପୂର୍ବରୁ ଯିଏ ପ୍ରାର୍ଥୀ ହେଇଥିଲେ ରାଜକିଶୋର ବେହେରା, ସେ ଯାଇକରି ବିଜେପିରେ ଯୋଗ ଦେଇଛନ୍ତି। ଏବଂ ଏଇ ଦୁଇ ଜଣଙ୍କ ଭିତରୁ ଯେତେବେଳେ ପ୍ରଶ୍ନ ଉଠୁଥିଲା କାହାକୁ ବିଜେପି ପ୍ରାର୍ଥୀ କରିବ, ଯେତେବେଳେ ରମାକାନ୍ତ ଭୋଇ ଆଉଟ ହେଇଯାଇଛନ୍ତି, ଦଳରୁ ଇସ୍ତଫା ଦେଇଛନ୍ତି, ବର୍ତ୍ତମାନ ଚର୍ଚ୍ଚା ଆସୁଛି ରାଜକିଶୋର ବେହେରାଙ୍କୁ ଦଳୀୟ ପ୍ରାର୍ଥୀ କରିବ ବୋଲି। ଏବଂ ଆକୁ ନେଇକି ଗୋଟେ ସରଗରମ ହେଇଛି ତିର୍ତ୍ତୋଲ ରାଜନୀତି। ଆଜି ମନ୍ତ୍ରୀ ଅରୁଣ ସାହୁ ଆସିଥିଲେ, ବିଜେଡିର ତୁଙ୍ଗ ନେତା ଆସିଥିଲେ, ଆଜି ବିରିଡି ବ୍ଲକରେ ଆଲୋଚନା କରିଥିଲେ। ବିଜେପିର ନେତାମାନେ ଆସୁଛନ୍ତି, କଂଗ୍ରେସର କାଲି ପିସିସି ସଭାପତି ଆସିଥିଲେ ଚିରଞ୍ଜୀବ ବିଶ୍ୱାଳ ଆସିଥିଲେ ଏବଂ କଂଗ୍ରେସ ପ୍ରଭାରୀ ମଧ୍ୟ ଆସିଥିଲେ, ଆସିକି ଦଳୀୟ ଯୋଉ ନେତାମାନେ ଅଛନ୍ତି ତାଙ୍କୁ ମନ୍ତ୍ରଣା ଦେଇଥିଲେ ଏବଂ ଗୋଟେ ମାହୋଲ ଜମିବାରେ ଲାଗିଛି ଏବଂ ନେତାମାନେ
ନିହାତି ରୂପେ ନିର୍ବାଚନୀ ମାହୋଲ ଜମିବାରେ ଲାଗିଛି। ଏବଂ ସୋମନାଥ, ବର୍ତ୍ତମାନ ସମୟରେ ଉପନିର୍ବାଚନ ପାଇଁ ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇସାରିଛି, ସବୁ ଦଳ ଭିତରେ ବୈଠକ ପରେ ବୈଠକ ଜୋରଦାର କରାଯାଉଛି, ତେବେ ନିର୍ବାଚନୀ ମାହୋଲ ପୁରାପୁରି ଉଷ୍ମ ରହିଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୋମନାଥ ପରିଡ଼ା। ସେପଟେ ଆମ ସହିତ ଯୋଡ଼ିଛନ୍ତି ବାଲେଶ୍ୱର ପ୍ରତିନିଧି ସୁମନା। ତେବେ ସୁମନା, ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ବିଗୁଲ ବାଜି ସାରିଛି, ଗୋଟେ ପଟେ ପ୍ରାର୍ଥୀ ଖୋଜା ଚାଲିଛି, ତିନି ଦଳ ଭିତରେ ବୈଠକ ପରେ ବୈଠକ ବସୁଛି, ରଣନୀତି ପ୍ରସ୍ତୁତ କରାଯାଉଛି। ବାଲେଶ୍ୱରରେ ନିର୍ବାଚନୀ ମାହୋଲ ଆପଣ କେମିତି ଦେଖୁଛନ୍ତି?
ନିହାତି ଭାବରେ ସୌମ୍ୟା, ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ମଧ୍ୟ ସୂଚନା ଦେଉଛନ୍ତି, ନିର୍ବାଚନୀ ଯେଉଁ ବିଗୁଲ ବାଜି ସାରିଛି ଉପନିର୍ବାଚନ ପାଇଁ, ତେବେ ଯେଉଁଭଳି ଭାବରେ ତିନୋଟି ପ୍ରମୁଖ ଦଳ ରହିଛନ୍ତି, ବିଜେପି, ବିଜେଡି ଏବଂ କଂଗ୍ରେସ, ଏବେ ସୁଦ୍ଧା ବା ବର୍ତ୍ତମାନ ସୁଦ୍ଧା ସେମାନେ ପ୍ରାର୍ଥୀଙ୍କ ନାମ ଘୋଷଣା କରିନାହାନ୍ତି। ଯଦିଓ ଆଜି ଶୁଣିବାକୁ ମିଳୁଛି ଆଜି ଯାହାକି ବିଜେପି ତାର ପ୍ରାର୍ଥୀ ଘୋଷଣା କରିପାରେ ଏବଂ ଯାହାକି ପୂର୍ବତନ ବିଧାୟକ ମଦନ ମୋହନ ଦତ୍ତଙ୍କର ପୁଅ ମାନସ ଦତ୍ତ ନାମ ଯାହାକି ସାମ୍ନାକୁ ଆସୁଛି। ତେବେ ବର୍ତ୍ତମାନ ସୁଦ୍ଧା ବିଜେଡି ଏବଂ କଂଗ୍ରେସ ଭିତରେ କୌଣସି ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସିନାହିଁ। ତେବେ ଯେଉଁଭଳି ଭାବରେ ଆଲୋଚନା ହେଉଥିଲା ଯେ ବାଲେଶ୍ୱରରୁ ଯେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ରହିଛନ୍ତି ଏବଂ ପୂର୍ବରୁ ସେ ଚାରି ଚାରି ଥର ବିଧାୟକ ଭାବରେ ନିର୍ବାଚିତ ମଧ୍ୟ ହୋଇଛନ୍ତି ଏବଂ ଗତ ନିର୍ବାଚନରେ ସେ ପରାସ୍ତ ହୋଇଥିଲେ, ତେବେ ତାଙ୍କ ସହିତ ମଧ୍ୟ ଆମେ ଆଜି ଆଲୋଚନା କରିଥିଲୁ ଏବଂ ସେ ତାଙ୍କର ମତ ରଖିଛନ୍ତି। ସେ ନିର୍ବାଚନ ଯେଉଁ ପ୍ରାର୍ଥୀ ତାଲିକାରେ ନାହାନ୍ତି ବା ନିର୍ବାଚନ ଦୌଡ଼ରେ ସେ ନାହାନ୍ତି, କାରଣ ସେ କହିବା ତାଙ୍କର କହିବା ମୁତାବକ ଯେ ସୁପ୍ରିମୋ ନିଶ୍ଚିତ କରିଛନ୍ତି ଯେଉଁମାନେ ଗତ ନିର୍ବାଚନ ଅର୍ଥାତ୍ 2019 ନିର୍ବାଚନରେ ଯେଉଁମାନେ ପରାସ୍ତ ହୋଇଥିଲେ ସେମାନଙ୍କୁ ଟିକଟ ମିଳିବାର ସମ୍ଭାବନା ନାହିଁ, କିନ୍ତୁ ସେ ଯାହା ବି ଦଳର ସୁପ୍ରିମୋ ନିଶ୍ଚିତ କରିବେ, ଯାହାକୁ ପ୍ରାର୍ଥୀ ଘୋଷଣା କରିବେ।
ତାଙ୍କୁ ସେ ସମର୍ଥନ କରିବେ ଏବଂ ବିଜେଡି ନିଶ୍ଚିତ ଭାବରେ ଚଳିତ ନିର୍ବାଚନରେ ସଦର ବ୍ଲକ ହାତେଇବ ବୋଲି ସେ ଯାହାକି ଦାବି କରିଛନ୍ତି। ତେବେ ଆଉ ଏକ କଥା ଆସୁଛି, ଯାହାକି ଜିଲ୍ଲା ସଭାପତି ଅଛନ୍ତି ଏବଂ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କର ଧର୍ମପତ୍ନୀ ଯାହାକି ସୁବାସିନୀ ଜେନା, ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଯିଏକି ପୂର୍ବତନ ଯିଏକି ରହିଛନ୍ତି ନଗରପାଳ ଆଲୋକ ସାହୁ, ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଗୋଟିଏ ପରେ ଗୋଟିଏ ବୈଠକ ଚାଲିଛି, ମିଶ୍ରଣ ପର୍ବ ଚାଲିଛି ଏବଂ ଲଗାତାର ଭାବରେ ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ପ୍ରତାପ ଜେନା କୁହନ୍ତୁ ବା ପ୍ରଭାତ ବିଶ୍ୱାଳ, ସେମାନେ ବର୍ତ୍ତମାନ ମଧ୍ୟ ବାଲେଶ୍ୱର ଆସି ପହଞ୍ଚି ସାରିଛନ୍ତି।
ନିହାତି ରୂପେ ଗୋଟିଏ ପରେ ଗୋଟିଏ ବୈଠକ ଚାଲିଛି, ମିଶ୍ରଣ ପର୍ବ ଚାଲିଛି ଏବଂ ଉପନିର୍ବାଚନକୁ ନେଇ ବର୍ତ୍ତମାନ ସମୟରେ ମାହୋଲ ପୁରାପୁରି ସରଗରମ ହୋଇସାରିଛି ଏବଂ ସମସ୍ତଙ୍କ ନଜର ରହୁଛି ବାଲେଶ୍ୱର ଉପନିର୍ବାଚନ ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୁମନା।